ଝିଅ ହେଉ ବା ପୁଅ, ସମସ୍ତଙ୍କୁ ଜୀବନର ଗୋଟେ ସମୟରେ ନିଜ ଜୀବନସାଥୀ ଦରକାର ପଡ଼ିଥାଏ ଓ ତାଙ୍କ ବିବାହ ହୋଇଥାଏ। କିନ୍ତୁ ଏମିତି ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ଯେ ସମସ୍ତଙ୍କୁ ଭଲ ଓ ବଫାଦାର ଜୀବନସାଥୀ ପ୍ରାପ୍ତ ହୋଇବ। ଜୀବନରେ ସମସ୍ତଙ୍କୁ ଭଲ ପାଇବା ଆବଶ୍ୟକ ଥାଏ। ଯେତେବେଳେ ପ୍ରେମ ହୁଏ, ଦୁନିଆ ବହୁତ ସୁନ୍ଦର ଓ ଏହାର ସବୁ ଜିନିଷ ଅଲଗା ପରି ଦେଖାଯାଇଥାଏ। ଲୋକେ ନିଜ ଟେନସନ୍ ମଧ୍ୟ ଭୁଲିଯାଆନ୍ତି ଏବଂ ଏହି ଭଲ ପାଇବା ଯଦି ଆପଣଙ୍କ ଜୀବନସାଥୀ ଦ୍ୱାରା ମିଳେ, ତେବେ ଜୀବନ ସୁଖମୟ ହୋଇଯାଏ। ଆମ ଜ୍ୟୋତିଷ ଶାସ୍ତ୍ରରେ ସବୁ ପ୍ରକାର ସମସ୍ୟା ପାଇଁ କିଛି ନା କିଛି ଉପାୟ ହୋଇଥାଏ। ଆମ ଶାସ୍ତ୍ର ଅନୁଯାୟୀ କିଛି ଏମିତି ରାଶି କୁହାଯାଇଛି ଯାହା ବଫାଦାର ସ୍ତ୍ରୀ ସାବ୍ୟସ୍ତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ରାଶିଙ୍କ ସ୍ୱଭାବ ଆପଣଙ୍କ ସହ ମିଶିବନି, ତାଙ୍କ ସହ ବିବାହ ପରେ ଆପଣଙ୍କର ଜୀବନ ସେତେ ମଧୁର ହୋଇପାରିବ ନାହିଁ। ଆମ ଜୀବନରେ ପ୍ରେମ ଗୋଟେ ବହୁତ ମଧୁର ଅନୁଭବ, ଯାହାକୁ କେହି ବି କେବେ ହରେଇବା ପାଇଁ ଚାହିଁବେ ନାହିଁ। ଆସନ୍ତୁ ଜାଣିବା ଏହି ବଫାଦାର ରାଶିମାନଙ୍କ ବିଷୟରେ। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶି ଝିଅ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ପୁଅମାନେ ଏହି ରାଶିର ଝିଅଙ୍କ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଏହି ରାଶି ଝିଅମାନେ ନିଜ ଜୀବନକୁ ଭରପୁର ମଜା ନେଇ କାଟିବା ପାଇଁ ଭଲ ପାଇଥାନ୍ତି। ଏହି ରାଶି ଝିଅଙ୍କ ମନରେ ଆତ୍ମବିଶ୍ୱାସ ବହୁତ ହୋଇଥାଏ। ଯଦି କାହାର ଏହି ଝିଅଙ୍କ ସହ ବିବାହ ହୁଏ, ତେବେ ଏହି ଝିଅ ନିଜ ଜୀବନ ନିଜ ସ୍ୱାମୀ ନାଁରେ କରିଦିଅନ୍ତି। ଏହି ରାଶି ଝିଅ ବହୁତ ବଫାଦାର ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ବିଛା ରାଶି। ଏହି ରାଶିର ଝିଅ ଯାହା ଜୀବନରେ ଯାଆନ୍ତି, ତାଙ୍କ ଜୀବନ ସୁଖମୟ କରିଦିଅନ୍ତି। ଏହି ରାଶି ଝିଅ ବହୁତ ସହନଶୀଳ ହୋଇଥାନ୍ତି ଓ ଘର ପରିବାର ସମସ୍ତ ଲୋକଙ୍କ ଅବୁଝା ବୁଝିପାରନ୍ତି। ଏହି ରାଶି ଝିଅମାନେ ନିଜ ଆଜାଦିକୁ ବହୁତ ଭଲ ପାଇଥାନ୍ତି। ଯଦି ଆପଣ ତାଙ୍କୁ ତାଙ୍କ ଅନୁସାରେ କାମ କରିବା ପାଇଁ ଛାଡ଼ିବେ, ତେବେ ସବୁ ଭଲ ରହିବ, ନଚେତ୍ କଥା ଖରାପ ହୋଇପାରେ। ତୃତୀୟରେ ହେଉଛି ମକର ରାଶି। ଏହି ରାଶିର ଝିଅମାନେ ବହୁତ ଦାୟିତ୍ୱବାନ ହୋଇଥାନ୍ତି। ଏହି ରାଶିର ଝିଅମାନେ ନିଜ ସ୍ୱାମୀ ସହ ବହୁତ ଲୟଲ ହୋଇଥାନ୍ତି। ଘର ବାହାର ଓ ଛୁଆଙ୍କ ଦାୟିତ୍ୱ ଏହି ଝିଅ ବହୁତ ଭଲ ଭାବରେ ପୂର୍ଣ୍ଣ କରିଥାନ୍ତି। ଶେଷରେ ହେଉଛି କନ୍ୟା ରାଶି। ଏହି ରାଶିର ଝିଅମାନଙ୍କ ମନ ବହୁତ ସଫା ଥାଏ। ଟିକେ ଡୋମିନେଟିଂ ହେଲେ ମଧ୍ୟ ଏହି ରାଶି ଝିଅ ନିଜ ପାର୍ଟନରର ସହ ସବୁ ପ୍ରକାର ସମସ୍ୟା ସାମ୍ନା କରିଥାନ୍ତି।